ଠିଆ ହୁଅ ମାତୃହରା ମହାପାପୀ ସୂର୍ଯ୍ୟ।
ଗାୟତ୍ରୀ!
ଗାୟତ୍ରୀ ନୁହେଁ ମୂର୍ଖ, ଡାକ ବେଦ ମାତା ଗାୟତ୍ରୀ।
ওই ବେଦ ମାତା, ବେଦ ମାତା, ବେଦ ମାତା, ବେଦ ମାତା। ସାମାନ୍ୟ ଗୋଟେ ମାନବୀ ହୋଇ ସୂର୍ଯ୍ୟଦେବ ମୁଖରୁ ଭଳି ପ୍ରଶଂସା ଚାହଁ ନାଇଁ, ଏହା ଅସମ୍ଭବ।
ଏ ଚୁପ୍ କର। ତୁମ ପରି ପାପୀର ତୁଣ୍ଡରେ ଗାୟତ୍ରୀ ନାମ ଉଚ୍ଚାରଣ କଲେ ହୁଏତ ମୋ ନାମରେ କଳଙ୍କ ଲାଗିବ, କଳଙ୍କ।
ଗାୟତ୍ରୀ!
ଗୁରୁ ଗୌତମ ବ୍ରାହ୍ମଣୀକୁ ହରଣ କରି ଯାହାର ଅଙ୍ଗ ପାପରେ ପରିପୂର୍ଣ୍ଣ, ସେପରି ଗୋଟେ ବେଲଜ୍ଜା ମୁଖରୁ ଏ ବେଦ ମାତା ଗାୟତ୍ରୀ କେବେ ପ୍ରଶଂସା ଚାହେଁ ନା।
ଗାୟତ୍ରୀ!
ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ ହେ। ଶୁଣ ହେ ସବିତା, ତୋ କୀର୍ତ୍ତି କବିତା ଜାଣିଛି ତିନି ଭୁବନ ହେ। ଗୌତମ ବ୍ରାହ୍ମଣୀ ହରିଦିନମଣି ବହିଛ କଳଙ୍କ ଚିହ୍ନ ହେ।
ଗାୟତ୍ରୀ!
ଆରେ ମର୍ତ୍ତ୍ୟର ଘୋଟକି ସଙ୍ଗତେ ବିରତି କଲା ବେଳେ ତୁମ ନଥିଲା କି ଜାଣି? ତୋ କନ୍ୟା ତପତି ସମ୍ବରଣେ ମାଟି ପୁରାଣେ ରଚିଲା କୀର୍ତ୍ତିରେ। ପାଶୋରି ଦେଇଛ ଅନ୍ତିମର ଦିନ, ଗର୍ଭକୁ ଗିଳିଲା ବୀର ହନୁମାନ। ଆରେ ପାଶୋରି ଦେଇଛ ଅନ୍ତିମର ଦିନ, ଗର୍ଭକୁ ଗିଳିଲା ବୀର ହନୁମାନ। ଗ୍ରାସ କରେ ରାହୁ ପ୍ରାଣ ଥାଉ ଥାଉ, ଗୀତେ ଭାସଇ ସୁମନ ହେ।
ନଈ ଗାୟତ୍ରୀ, ନଈ। ତୁମେ ଯେତେ ଏପରି ମତେ ମଧୁର ବାକ୍ୟ କହି ମତେ ଅପମାନିତ କରନି ଗାୟତ୍ରୀ। ଯେତେ ଶୀଘ୍ର ପାରୁଛ ଏଠାରୁ ପଳାଇ ଯାଅ।
ଏ ଚୁପ୍ କର। ତା ପୂର୍ବରୁ ସ୍ୱାହାକୁ ବଧୂ ରୂପରେ କୋଳେଇ ନିଅ। ତା ରହିଲେ ପୁତ୍ର ଆଉ ବଧୂ ସ୍କନ୍ଧରେ ସଂସାର ଯିବା ପାଇଁ ପ୍ରସ୍ତୁତ ହୋଇଯାଅ।
ନାଇଁ ଗାୟତ୍ରୀ, ନାଇଁ। ତୁମେ ଯେତେ ଯାହା କହିଲେ ମଧ୍ୟ ସ୍ୱାହା କେବେ ସୂର୍ଯ୍ୟ ବଂଶର କୁଳବଧୂ ହୋଇପାରେ ନା।
ହୋଇ ନପାରେ। ତୁମ ପୁତ୍ର ଅଗ୍ନି ସେ ମର୍ତ୍ତ୍ୟ ରାଜା ନୀଳଧ୍ୱଜର ଜାମାତା ହୋଇପାରିବ?
ନା, ଏ ଅସମ୍ଭବ।
ଦିଅ। ଅଗ୍ନିକୁ ତୋଳି ଦିଅ ମୋହରି ହସ୍ତରେ।
ଅଗ୍ନି, ତୁମର ତୁମ ପିତା ସୂର୍ଯ୍ୟ ଆବଶ୍ୟକ ନ ମର୍ତ୍ତ୍ୟର ମାହିଷ୍ମତି ରାଜ ସିଂହାସନ ଦରକାର? ଯଦି ଚାହୁଁ ରଖିବାକୁ ବଂଶର କୀରତି, ତାହେଲେ ସ୍ୱାହାକୁ ତ୍ୟାଗ କରି ଚାଲି ଆସ ମୋହର ସାଥିରେ।
ଥାଉ, ସଙ୍କଟର ଚକ୍ରବ୍ୟୁହରେ ପକାଇ କେବେ ସମ୍ପର୍କ ବନ୍ଧା ଯାଏ ନା ସୂର୍ଯ୍ୟଦେବ।
ଗାୟତ୍ରୀ!
ଗାୟତ୍ରୀ, ମୁଁ ଆଜି ମୋ କନ୍ୟାକୁ ନେଇ ଚାଲି ଯାଉଛି ମର୍ତ୍ତ୍ୟପୁରକୁ। ମୁଁ ଦେଖିବି କେଉଁ ଦେବତା ମର୍ତ୍ତ୍ୟରେ ପାଦ ଥୋଇବ। ଯେଉଁ ଦେବତା ମର୍ତ୍ତ୍ୟରେ ପାଦ ଥୋଇବାକୁ ଚେଷ୍ଟା କରିବ, ସେ ଦେବତାର ସେଦିନ ହେବ ଅନ୍ତିମ ଦିବସ। ଆସ କନ୍ୟା, ମୋ ସାଙ୍ଗରେ ଚାଲି ଆସ।
ଆସ ଅଗ୍ନି।
ଆସ କହୁଛି।
ଆସ ଅଗ୍ନି।
ଆସ।
ନାଇଁ ନାଇଁ ମା, ନାଇଁ। ମୋ ବଞ୍ଚି ଥାଉ ଥାଉ ମୋ ସ୍ୱାହାକୁ ମୋ ଠାରୁ କେହି ବି ଦୂରେଇ ଦେଇପାରିବେନି, କେହି ନୁହେଁ ମା।
ଏ ମାତୃହରା!
ଏଇ ଗାୟତ୍ରୀ!
ଯଦି ଔରସ ଜାତ କରିଛୁ ସନ୍ତାନ ତୋହର, ଆରେ ରଖ, ରଖ ତୋହରି ସନ୍ତାନ। ମୁଁ ଆଜି ନେଇ ଚାଲି ଯାଉଛି କନ୍ୟାକୁ ମୋହର।
ହଁ, ନେଇଯାଅ।
ମୁଁ ଆଜି କରୁଛି ତ୍ରିବାର ଶପଥ। ନିଶ୍ଚୟ ନିଶ୍ଚୟ ମୋ କନ୍ୟା ହେବ ଏ ସୂର୍ଯ୍ୟ ବଂଶର କୁଳବଧୂ। ନିଶ୍ଚୟ ପିନ୍ଧିବ ଦେବତାଙ୍କ ହାତରୁ ତ୍ରିବାର ସିନ୍ଦୁର। ନେଇ ଯାଉଛି, ନେଇ ଯାଉଛି କନ୍ୟାକୁ ମୋହର।
ହଁ,
ଆସ ମା, ଆସ କହୁଛି। ଆରେ ଆସ।
ସମ୍ପର୍କ।